ଲୋଭ ଦେଖାଇ ଲୁଟୁଥିଲେ ଅଧିକ ସୁଧ ପ୍ରଲୋଭନରେ ଲୋକଙ୍କୁ ମାରୁଥିଲେ ଚୂନ। ବନ୍ଧା ହେଲେ ଚିଟଫଣ୍ଡ ସଂସ୍ଥାର ମୁଖ୍ୟ ଜୟଦୀପ ରାହା। ଆମ୍ବିସିୟସ ଡାଇଭର୍ସି ଫାଏଡ ପୋଜେକ୍ଟ ଲିମିଟେଡ ଓ କୋଲକାତା ଓଏକେ ଇଣ୍ଡିଆ ମଲ୍ଟି ଷ୍ଟେଟ୍ କ୍ରେଡିଟ କୋପରେଟିଭ ସୋସାଇଟି ନାଁରେ ସଂସ୍ଥା ଖୋଲି ଲୋକଙ୍କୁ ଠକୁଥିଲେ ଜୟଦୀପ। ଅଭିଯୋଗ ଅନୁସାରେ 2010ରୁ 2014 ମଧ୍ୟରେ ଓଡ଼ିଶାର 1968 ଜଣଙ୍କଠାରୁ ଟଙ୍କା ଠକି ନେଇଥିଲା ସଂସ୍ଥା। ଜମାକାରୀଙ୍କଠାରୁ ଲୁଟିଥିଲେ କୋଟି କୋଟି ଟଙ୍କା। 2011 ଓ 12ରେ 1 କୋଟି 83 ଲକ୍ଷ ଟଙ୍କା ଜେଟେକ୍ସ ଓସିଏନାର ପ୍ରାଇଭେଟ୍ ଲିମିଟେଡ୍କୁ ପଠାଇ ଦେଇଥିଲେ ଠକ ସଂସ୍ଥା। ତେବେ ତଦନ୍ତ ବେଳେ ଜୟଦୀପ ରାହା ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପୂର୍ବରୁ ସଂସ୍ଥାର ଚାରିଜଣ ଡାଇରେକ୍ଟରଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ।